ଆଜି ସେପ୍ଟେମ୍ବର ମାସ 23 ତାରିଖ।
ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲର ଆଜିର ରାଶିଫଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ରହିବ ଆଜି ଆପଣଙ୍କର ଦିନ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ।
ଆଜି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ସାଧାରଣ ଏବଂ ସାଂସାରିକ ହେବ। ଛୋଟ ଧରଣର ଅସୁସ୍ଥତା ଆପଣଙ୍କୁ ବ୍ୟସ୍ତ କରିପାରେ ଏବଂ ଆପଣ ମାନ୍ଦା, କ୍ଳାନ୍ତ ଏବଂ ଅନଫିଟ୍ ଅନୁଭବ କରିପାରନ୍ତି। ଆପଣଙ୍କର ଦୈନନ୍ଦିନ ବ୍ୟାୟାମ ଅଧିକ କରିବା ଆବଶ୍ୟକ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ତାହା ସ୍ଥଗିତ ରଖନ୍ତୁ।
ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ।
ଆଜି ଆପଣଙ୍କ ପାଇଁ ମଧ୍ୟମ ପ୍ରଭାବର ରହିବ। କଷ୍ଟ କରିବା ଅନୁସାରେ ଫଳ ପାଇବେ। ଆଜି ଦିନରେ ଶୁଭାରମ୍ଭ ହୋଇଥିବା ସ୍କିମ୍ ଏବଂ ପ୍ରକଳ୍ପ ସଫଳତାର ସହ ସ୍ଥିର ହେବ। ପେସାଦାର ଏବଂ ଅଫିସ ଯାଉଥିବା ବ୍ୟକ୍ତି ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଅଧିକ ଲାଭବାନ ହୋଇପାରନ୍ତି।
ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ଅଛି।
ମୋଟ ଉପରେ କହିବାକୁ ଗଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ। କେବଳ ଗୋଟିଏ ପରାମର୍ଶ ଦିଆଯାଉଛି ଯେ ଭାବିଚିନ୍ତି ଏବଂ ଧ୍ୟାନର ସହିତ ନିବେଶ କରନ୍ତୁ। ଯେଉଁଥିରେ କ୍ଷତି ହେବାର ଅଧିକ ସମ୍ଭାବନା ଅଛି, ତେଣୁ ସେଥିରେ ନିବେଶ କରନ୍ତୁ ନାହିଁ। ଯଦିଓ ପାଣ୍ଠି ଆପଣଙ୍କ ପାଖରେ ଯଥେଷ୍ଟ ଭାବରେ ଅଛି, ତେବେ କିଛି ନ ଭାବି ନ ଚିନ୍ତି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜଗି ରଖି କାର୍ଯ୍ୟ କରନ୍ତୁ।
କର୍କଟ ରାଶି ବ୍ୟକ୍ତିଙ୍କର ଆଜି ଦିନଟି କିପରି କଟିବ?
ସାଧାରଣ ଭାବରେ ଏହି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ ଏବଂ କୌଣସି ବଡ଼ ଧରଣର ଘଟଣା ଘଟିବ ନାହିଁ। ଆପଣଙ୍କ ଚାରିପଟେ ସମସ୍ୟା ରହିବା ଅପେକ୍ଷା ଆପଣଙ୍କ ମନ ତୀବ୍ର ଗତିରେ କାମ କରିବ। ଆପଣ କରିଥିବା ପ୍ରଚେଷ୍ଟା କରିବା ଅନୁଯାୟୀ ପ୍ରାପ୍ତ ହୋଇଥିବା ଫଳର ଆପଣ ଅସନ୍ତୁଷ୍ଟ ରହିବେ। ଦିନଟି ଆପଣଙ୍କ ସପକ୍ଷରେ ଯିବ ନାହିଁ।
ଏବେ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ।
ଆଜି ଦିନ ଲାଭଦାୟକ ପ୍ରମାଣିତ ହେବ, କିନ୍ତୁ ମନରେ କିଛି ବିଷୟରେ ଦ୍ୱନ୍ଦ୍ୱ ରହିବ। ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବେ ଏବଂ ଉପକୃତ ହେବେ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଘରେ ଶୁଭ କାମ ହେବ। ବ୍ୟବସାୟ ବୃଦ୍ଧି ପାଇବ। ଚାକିରିଆଙ୍କ ଆୟ ବୃଦ୍ଧି ପାଇବ। ବାହାରକୁ ଯିବାକୁ ଏକ କାର୍ଯ୍ୟକ୍ରମ କରିବେ। ଆଜି ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରିବାକୁ ସ୍ଥିତିରେ ରହିବେ।
ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ।
ଏହି ଦିନଟି ଖୁସି ଏବଂ ମଉଜର ଦିନ ଅଟେ। ବହୁତ ଖୁସି ମିଳିବ ଆପଣଙ୍କର। ଏ ହେଉଛି ବନ୍ଧୁ ମିଳନର ସମୟ ଏବଂ ଆପଣ ଏକ ଛୋଟ ଭୋଜିର ପରିଚାଳନା କରିବେ। ଆପଣଙ୍କ କାର୍ଯ୍ୟସୂଚୀରେ ରୀତିମତ ଭାବେ କିଛି ରହିଛି। ମୋଟାମୋଟି ଦିନଟି ରବିବାର ପରି ରହିବ। ଆପଣ ନିଜେ ଆଜି ଆକର୍ଷଣୀୟ ପୋଷାକ ଏବଂ ଗହଣାରେ ସଜ୍ଜିତ ହୋଇପାରନ୍ତି ଏବଂ ଏକ ଯୋଜନାଗତ କିଣାକିଣି ପ୍ରକୃତରେ ଖୁସି ହେବେ।
ତୁଳା ରାଶିରେ କ'ଣ ଅଛି, କିପରି କଟିବ ଆଜିର ଦିନ, ଆସନ୍ତୁ ଜାଣିବା।
ଏହି ଦିନ ଆପଣଙ୍କ ପାଇଁ ଫଳପ୍ରଦ ରହିବ। ବିଭିନ୍ନ କ୍ଷେତ୍ରରେ ସଫଳତା ଯୋଗୁଁ ଆପଣଙ୍କର ଆୟରେ ବୃଦ୍ଧି ହେବ ଏବଂ ଆପଣ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଆଜି ଆପଣ ବନ୍ଧୁମାନଙ୍କ ସହିତ ଆନନ୍ଦ ବିଳାସରେ ସମୟ କାଟିପାରନ୍ତି। ଏକ ପିକନିକ୍ ସ୍ଥାନକୁ ଗାଡ଼ି ଚଳାଇଯିବା କିମ୍ବା ମହିଳା ସାଙ୍ଗଙ୍କ ନିର୍ଦ୍ଦିଷ୍ଟ ତାରିଖରେ ମିଶିବା ପାଇଁ ଆପଣ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।
ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କର ବିଷୟରେ ଜାଣି।
ଆଜି ଆପଣ ଛୋଟ ଛୋଟ କଥାରେ ଚିନ୍ତିତ ହୋଇପାରନ୍ତି।
ସେଥିପାଇଁ ଆରାମରେ ରହିବାକୁ ଚେଷ୍ଟା କରନ୍ତୁ। ସେଗୁଡ଼ିକୁ ଆପଣଙ୍କ ଖୁସିରେ ବାଧା ଦେବା ଓ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କରିବାକୁ ଦିଅନ୍ତୁ ନାହିଁ। ଦିନ ଶେଷ ବେଳକୁ ଭଲରେ ସମୟ ଯିବ। ସନ୍ଧ୍ୟାରେ ବାହାରକୁ ବୁଲିବାକୁ ଯାଇପାରନ୍ତି।
ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କ'ଣ ଅଛି ଆଉ କେମିତି କଟିବ।
ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣ ଦୁର୍ବଳ, ମାନ୍ଦା ଏବଂ ବିରକ୍ତକର ଅନୁଭବ କରିବେ। ବ୍ୟବସାୟରେ ଅସ୍ଥାୟୀ ସମସ୍ୟା ଆପଣଙ୍କ ଉପରେ ଏବଂ ଆପଣଙ୍କ ମାନସିକ ଶାନ୍ତି ଉପରେ ଭାରି ପଡ଼ିବ। କୌଣସି ଅସୁବିଧା ପରିସ୍ଥିତିରେ ବିଶେଷ ଭାବରେ ସହକର୍ମୀ ଏବଂ ପ୍ରତିଯୋଗୀଙ୍କ ସହିତ ନିଜକୁ ରଖନ୍ତୁ ନାହିଁ।
ମକର ରାଶିର ବ୍ୟକ୍ତିମାନଙ୍କର ଦିନଟି ଆଜି କେଉଁଭଳି କଟିବ?
ଆକସ୍ମିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ସାମାଜିକ କାରଣରୁ ବାହାରକୁ ଯାଇପାରନ୍ତି। ଏହିସବୁ ପ୍ରତିକୂଳ ଜିନିଷ ପାଇଁ ନିଜର ଅସମ୍ମତି ଦେଖାନ୍ତୁ, ଯାହାକୁ ଆପଣଙ୍କ ଭାବନା ପ୍ରଣାଳୀରେ ପ୍ରତିବନ୍ଧକ ସୃଷ୍ଟି କରିବ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟଟି ଆଜି କେଉଁଭଳି କଟିବ ଆଉ କ'ଣ ଅଛି?
ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସାହିତ୍ୟ ପ୍ରତି ଆକୃଷ୍ଟ ହୋଇ ଦିବସଟି ଅଧିକାଂଶ ସମୟ ପୁସ୍ତକ ଜଗତରେ କଟାଇ ଦେବେ। ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା ଜଗତରୁ ବିଦାୟ ନେଇଛନ୍ତି, ସେମାନଙ୍କ ପାଇଁ ଏହା ଶୁଭ ସଂକେତ ଅଟେ। ଗ୍ରହମାନଙ୍କର ଶୁଭ ଦୃଷ୍ଟିରୁ ପୁଞ୍ଜି ଲଗାଣକାରୀ ଆଜି ଯାହାକୁ ସ୍ପର୍ଶ କରିବେ, ତାହା ସ୍ୱର୍ଣ୍ଣରେ ପରିଣତ ହୋଇପାରେ।
ଶେଷରେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ଆଜି କ'ଣ ଅଛି।
ଆପଣଙ୍କୁ ଗ୍ରହମାନଙ୍କ ଉପସ୍ଥିତି ଉତ୍ସାହିତ କରିବ। ଯଦି ନିର୍ବିଘ୍ନରେ ଆଗକୁ ବଢ଼ିବେ, ସବୁ କୁଶଳ ହେବ। କୌଣସି କାର୍ଯ୍ୟକୁ ନେଇ ବିଚଳିତ ହୋଇପାରନ୍ତି। ଅନ୍ୟକୁ ବଞ୍ଚାଇବା ପାଇଁ ନିଜର ବଳ ପ୍ରୟୋଗ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ମାଆଙ୍କଠାରୁ ସୁଖ ଖବର ପାଇବେ। ପରିବାର ଲୋକ ଆପଣଙ୍କ କାମରେ ଆକୃଷ୍ଟ ହୋଇପାରନ୍ତି।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।